ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଚର୍ଚ୍ଚା କରିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହା ଚାପରେ ନାହାନ୍ତି ତ? ଦ୍ୱିତୀୟ ପ୍ରସଙ୍ଗ ହେଉଛି, ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ଇଡି ଦ୍ୱାରା ଗିରଫ ହେବା ପରେ ଏହା ବିଜେପି ପାଇଁ ଫଳପ୍ରଦ ହେବ ନା ବୁମେରାଂ ହେଉଛି? ତ ପ୍ରଥମ ଚର୍ଚ୍ଚା କରିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହା ଚାପରେ ନାହାନ୍ତି ତ? ବିଷୟ ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବହୁ ଭିଡ଼ିଓ ଭାଇରାଲ ହୁଏ, ଯେଉଁ ଭିଡ଼ିଓ ଗୁଡ଼ିକରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପ ଗୋଟେ ବିଚଳିତ କରିବା ପରି କାର୍ଯ୍ୟକଳାପ ଦେଖିବାକୁ ମିଳେ, ଯେଉଁ ଭିଡ଼ିଓ ଗୁଡ଼ିକ ସବୁଆଡ଼େ ଭାଇରାଲ ହୁଏ ଲୋକଙ୍କ ସୋସିଆଲ ମିଡ଼ିଆରେ। ସେହିପରି କିଛି ଭିଡ଼ିଓ ମୋ ପଛପଟେ ଚାଲୁଥିବ, ଆପଣ ଦେଖୁଛନ୍ତି। ଆଉ ଗୋଟେ ଫଟୋ ମୋ ପଛପଟେ ଦେଖୁଥିବେ ଡାହାଣ ପଟେ, ଯେଉଁ ଫଟୋରେ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା କର୍ମୀ ମୁଖ୍ୟମନ୍ତ୍ରୀଙ୍କୁ ଆଙ୍ଗୁଠୁ ଦେଖେଇ ଗୋଟେ କ'ଣ କହୁଛି। ଏ ବିଷୟକୁ ଆଜି ଆଣିବାର ପ୍ରସଙ୍ଗ ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ଆଜି ନବୀନ ପଟ୍ଟନାୟକ ଭାରତୀୟ ରାଜନୀତିରେ ଏକ ବଡ଼ ବ୍ୟକ୍ତିତ୍ୱ। ଭାରତରେ ସର୍ବାଧିକ ମୁଖ୍ୟମନ୍ତ୍ରୀ ରହିଥିବା 2 ନମ୍ବର ତାଲିକାରେ ଅଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ଶାନ୍ତ ସରଳ ବ୍ୟବହାର ଏବଂ କାର୍ଯ୍ୟକଳାପ ପାଇଁ ନବୀନ ପଟ୍ଟନାୟକଙ୍କୁ ବହୁ ନେତା ସମ୍ମାନ ଦିଅନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଜାତୀୟ ରାଜନୀତିରେ ମଧ୍ୟ ଅଛି, ଓଡ଼ିଶା ରାଜନୀତିରେ କ'ଣ, ଜାତୀୟ ରାଜନୀତିରେ ମଧ୍ୟ ଅଛି। କିନ୍ତୁ ବିଷୟ ହେଉଛି, ଜଣେ ସୁରକ୍ଷାକର୍ମୀ ଜଣେ ମୁଖ୍ୟମନ୍ତ୍ରୀଙ୍କ ଆଖି ସାମ୍ନାକୁ ଆଙ୍ଗୁଠି ଦେଖେଇ ଯେଉଁ ଇସାରା କରୁଛନ୍ତି, ସେ କ'ଣ ସେତେବେଳେ କହିଛନ୍ତି, କ'ଣ ପାଇଁ ଆଙ୍ଗୁଠି ଦେଖେଇଛନ୍ତି, ତାହା ଆମେ କହିପାରିବୁ ନାହିଁ। କିନ୍ତୁ ସିଧା ସିଧା ଏଇ ଫଟୋରେ ଦୃଶ୍ୟମାନ ହେଉଛି ଯେ ତାଙ୍କର ସୁରକ୍ଷାକର୍ମୀ ସିଧା ସିଧା ତାଙ୍କୁ ଆଙ୍ଗୁଠି ଦେଖାଉଛି। ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ସୁରକ୍ଷାକର୍ମୀ, ପୁଣି ତାଙ୍କର ବ୍ୟକ୍ତିଗତ ସୁରକ୍ଷାକର୍ମୀ ଏପରି ଆଙ୍ଗୁଠି ଦେଖେଇବା ନିଶ୍ଚିତ ଭାବେ ବିସ୍ମିତ କରୁଛି ଯେ ଜଣେ ସୁରକ୍ଷାକର୍ମୀ କିପରି ସାହସ ହେଲା ତାଙ୍କର ଯେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଏପରି ହାତ ଟେକି ଆଙ୍ଗୁଠି ଦେଖେଇବା ପାଇଁ। ତେଣୁ ଏଥିପାଇଁ କାର୍ଯ୍ୟାନୁଷ୍ଠାନ ହେବା ଉଚିତ କି ନୁହେଁ, ତାହା ମୁଖ୍ୟମନ୍ତ୍ରୀ ନେଇପାରିବେ, କାରଣ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସରକାରର ସର୍ବୋଚ୍ଚ ନେତା ଏବଂ ସବୁଠୁ ସବୁ ନିଷ୍ପତ୍ତି ନେବାର ଅଧିକାର ତାଙ୍କ ପାଖରେ ଅଛି। କିନ୍ତୁ ଏଇ ଫଟୋଟି ଅନେକ ଲୋକଙ୍କୁ ବିସ୍ମିତ କରୁଛି ଏବଂ ଆଲୋଚନା ହେଉଛି ଯେ ତାଙ୍କର ବ୍ୟକ୍ତିଗତ ସୁରକ୍ଷାକର୍ମୀ କିପରି ଏପରି ସାହସ କଲା ତାଙ୍କୁ ଆଙ୍ଗୁଠି ଦେଖେଇବା ପାଇଁ। ବାକି ବିଭିନ୍ନ ସମୟରେ ଆଲୋଚନା ମଧ୍ୟ ହେଉଛି ଯେ ମୁଖ୍ୟମନ୍ତ୍ରୀ କାହା ଚାପରେ ନାହାନ୍ତି ତ, ସେ ସୁରକ୍ଷିତ ଅଛନ୍ତି ତ? କାହିଁକି ନା ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ବହୁ ଲୋକ ଭଲ ପାଆନ୍ତି। ନବୀନ ପଟ୍ଟନାୟକଙ୍କ ସହିତ ଅନେକ ଲୋକଙ୍କର ଗୋଟେ ସମ୍ପର୍କ ଅଛି, ନିବିଡ଼ ସମ୍ପର୍କ, ଯେଉଁ ସମ୍ପର୍କ ସିଧା ସିଧା ନଥିଲେ ଦୂରରେ ଥାଇକି ମଧ୍ୟ ଅଛି। କାହିଁକି ନବୀନ ପଟ୍ଟନାୟକଙ୍କର ଅନେକ ଯୋଜନା ଓଡ଼ିଶାର ଅନେକ ଗରିବ ଲୋକଙ୍କୁ ଲାଭଦାୟକ କରେଇଛି। ମାନେ ବହୁତ ଛୋଟ ଛୋଟ ଯୋଜନା ଓଡ଼ିଶାର ଗରିବ ଲୋକଙ୍କୁ ଗୋଟେ ସାହସ ଜୁଟେଇଛି। ସମ୍ପୂର୍ଣ୍ଣ ବିକାଶ ହେବା କଥା ଆମେ କହୁନାହୁଁ, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାରେ ବହୁତ ଲୋକ ଭଲ ପାଆନ୍ତି, ଏଥିରେ କିଛି ଦୁଇ ମତ ନାହିଁ। କାରଣ ଯଦି ଭଲ ନ ପାଆନ୍ତେ, ତାହେଲେ ନବୀନ ପଟ୍ଟନାୟକ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଓଡ଼ିଶାର କିପରି ହେଲେ? ତେଣୁ ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଜଣେ ବ୍ୟକ୍ତିଗତ ସୁରକ୍ଷା କର୍ମୀ ମୁଖ୍ୟମନ୍ତ୍ରୀଙ୍କୁ ଏପଟେ ଆଙ୍ଗୁଠି ଦେଖେଇବା ନିଶ୍ଚିତ ଭାବେ ଆଚମ୍ବିତ ସମସ୍ତଙ୍କୁ କରୁଛି ଏବଂ ଏହା ଆଲୋଚନା ହେଉଛି ଯେ ଏମିତି କେମିତି ଜଣକ ମାନେ ସୁରକ୍ଷାକର୍ମୀ ମୁଖ୍ୟମନ୍ତ୍ରୀଙ୍କୁ ଆଙ୍ଗୁଠି ଦେଖେଇକି କହିଦେଇ ପାରୁଛି। ତ ଆଜିର ଏହା ଥିଲା ଗୋଟେ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ହେଉଛି, ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ଗିରଫ ହେବା ପରେ ଇଡି ଦ୍ୱାରା ଏବେ ଚର୍ଚ୍ଚା, ଏହା ବିଜେପିକୁ ଫାଇଦା କରେଇବ ନା ବୁମେରାଂ କରେଇବ? କାରଣ 2021 ଦିଲ୍ଲୀ ସରକାର ଯେଉଁ ମଦ ନିୟମ କରିଥିଲେ ମଦ ବ୍ୟବସାୟୀଙ୍କ ପାଇଁ, ସେଥିରେ ବଡ଼ ଆର୍ଥିକ କାରବାର ହୋଇଥିବା ଇଡି କହୁଛି ଏବଂ ଏହି ବିଷୟକୁ ନେଇ ମନୀଷ ସିସୋଦିଆ ମଧ୍ୟ ଗିରଫ ହୋଇଥିଲେ ଦିଲ୍ଲୀ ମ୍ୟୁନିସିପାଲିଟି ନିର୍ବାଚନ ଠିକ ପୂର୍ବରୁ। କିନ୍ତୁ ଏହାର ଫରକ କିଛି ପଡ଼ିଲା ନାହିଁ। ଦିଲ୍ଲୀ ମ୍ୟୁନିସିପାଲିଟି ନିର୍ବାଚନରେ ଆମ୍ ଆଦମୀ ପାର୍ଟି ଏକତରଫା ଭାବେ ଜିତିଲା। ତାପରେ ପଞ୍ଜାବରେ ମଧ୍ୟ ସରକାର ତା ପୂର୍ବରୁ କରିଛି, ଗୁଜୁରାଟରେ ମଧ୍ୟ ଆମ୍ ଆଦମୀ ପାର୍ଟି ଗୋଟେ ବଡ଼ ନିଜର ଭୋଟ ବ୍ୟାଙ୍କ ସୃଷ୍ଟି କରିପାରିଲା ନରେନ୍ଦ୍ର ମୋଦିଙ୍କ ଗଡ଼ରେ। ଦ୍ୱିତୀୟ ବିଷୟ ହେଉଛି, ଏବେ କଥା ହେଉଛି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଏହା କୋର୍ଟ ମଧ୍ୟ କହୁଛି ଯେ ମନୀଷ ସିସୋଦିଆ ଯେତେବେଳେ ଗିରଫ ହେଲେ, ସେତେବେଳେ କାହିଁ ସଞ୍ଜୟ ସିଂଙ୍କୁ ଗିରଫ କରାଗଲା ନାହିଁ? ଯଦି ସଞ୍ଜୟ ସିଂଙ୍କ ନାଁରେ ପ୍ରମାଣ ଥିଲା, ତାହେଲେ ସଞ୍ଜୟ ସିଂ ମଧ୍ୟ ଯଦି ଦୋଷୀ ଥିଲେ, ସଞ୍ଜୟ ସିଂ ସେତେବେଳେ ଗିରଫ ହେବା କଥା। କିନ୍ତୁ ମନୀଷ ସିସୋଦିଆଙ୍କର ଗିରଫର ଏତେ ଦିନ ପରେ ପୁଣି ସଞ୍ଜୟ ସିଂଙ୍କୁ ଗିରଫ କରାଗଲା। ଦ୍ୱିତୀୟ ବିଷୟ ହେଉଛି, ସଞ୍ଜୟ ସିଂ ପୂର୍ବରୁ ତାଙ୍କ ନାଁ ଯେଉଁ ଇଡି ଚାର୍ଜସିଟ୍ ଦେଇଥିଲା, ସେଇ ଚାର୍ଜସିଟ୍ରେ ନାଁ ଥିବା କଥା ଉଠିଲା। ତାପରେ ସଞ୍ଜୟ ସିଂ ସମନ କଲେ, ଓକିଲ ସମନ କଲା ପରେ ଇଡି କଲା, ନାଇଁ ନାଇଁ, ଏଇଟା ଭୁଲରେ ନାଁ ପଳେଇ ଆସିଛି। ଏହାକୁ ନେଇକି ଜୋରଦାର ସଞ୍ଜୟ ସିଂ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପର ମୁଖିଆ ଅରବିନ୍ଦ କେଜରିୱାଲ ଜୋରଦାର ବର୍ଷିଥିଲେ ବିଜେପି ଉପରେ। ଏବେ ହଠାତ୍ ସଞ୍ଜୟ ସିଂଙ୍କୁ ପୁଣି ଗିରଫ କରିବା ଏତେ ଦିନ ପରେ, ଯେତେବେଳେ କହୁଥିଲେ ତାଙ୍କ ଚାର୍ଜସିଟ୍ ଭୁଲରେ ନାଁ ପଳେଇ ଆସିଛି, ଏବେ କିପରି ନାଁ ଆସିଲା? ଯାହା ସୂତ୍ରରୁ ଖବର ଆସୁଛି ଯେ ଦିନେଶ ଅରୋରା ସରକାରୀ ସାକ୍ଷୀ ହେବା ପରେ ସିଏ ସମ୍ପୂର୍ଣ୍ଣ ଯୋଉ ମଦ ବ୍ୟବସାୟକୁ ନେଇକି ଦୁର୍ନୀତି ହେଇଥିବା ଯୋଉ ଅଭିଯୋଗ ଆସୁଛି ଆମ୍ ଆଦମୀ ପାର୍ଟିର ନେତାଙ୍କ ନାଁରେ, ଦିନେଶ ଅରୋରା ହେଉଛନ୍ତି ମୁଖ୍ୟ କର୍ପୋରେଟର। ସିଏ ଫଣ୍ଡ ଆମ୍ ଆଦମୀ ପାର୍ଟି ପାଇଁ ଯୋଗାଡ଼ କରିବାକୁ ଗୋଟେ ବ୍ୟବସାୟୀଙ୍କ ବୈଠକ କରିଥିଲେ ଏବଂ ତାଙ୍କରି ତଥ୍ୟ ଅନୁଯାୟୀ ଏବଂ ତଥା କଥା ଅନୁଯାୟୀ ମନୀଷ ସିସୋଦିଆ ଗିରଫ କରାଯାଇଥିଲା ଏବଂ ଏବେ ସଞ୍ଜୟ ସିଂଙ୍କୁ ଗିରଫ କରାଯାଇଛି। କିନ୍ତୁ ସଞ୍ଜୟ ସିଂ, ମନୀଷ ସିସୋଦିଆଙ୍କର ଗିରଫଦାରୀ ଭିତରେ ଏତେ ବଡ଼ ତଫାତ, ଯୋଉ ଏତେ ଦିନ ବ୍ୟବଧାନ, ଆଉ ଦିନେଶ ଅରୋରା ଯଦି ସେତେବେଳେ ମନୀଷ ସିସୋଦିଆ ନାଁ ଦେଇ ନେଇପାରିଲେ, ଆମ୍ ଆଦମୀ ପାର୍ଟିର ଦିଲ୍ଲୀ ସରକାର ଉପମୁଖ୍ୟମନ୍ତ୍ରୀ ଥିବା ଲୋକ ନାଁ ନେଇପାରିଲେ, ତାହେଲେ ସଞ୍ଜୟ ସିଂଙ୍କର ନାଁ କାହିଁ ନେଲେ ନାହିଁ? ଆଉ ଗୋଟେ ବଡ଼ କଥା ହେଉଛି, 2014ରେ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେବା ପରେ ନରେନ୍ଦ୍ର ମୋଦିଙ୍କ ସରକାର 2014ରୁ ଆଜି ମଧ୍ୟରେ ଇଡି ବହୁ ବିରୋଧୀ ରାଜନୈତିକ ଦଳ ନେତାଙ୍କ ନାଁରେ କେସ୍ କରିଛି। ଯାହା କୁହାଯାଉଛି ଯେ ୟୁପିଏ ଯେତେବେଳେ ସରକାର ଥିଲା, ୟୁପିଏ ସରକାର ବିରୋଧୀ ଦଳ ନେତାଙ୍କ ନାଁରେ ସେତେବେଳେ ଇଡିରେ 54% କେସ୍ ହେଇଥିଲା, ଯାହା ନରେନ୍ଦ୍ର ମୋଦିଙ୍କ ସରକାରରେ 95%କୁ ବୃଦ୍ଧି ପାଇଛି ବିରୋଧୀଙ୍କ ନାଁରେ। ସିବିଆଇ କେସ୍ ୟୁପିଏ ସରକାରରେ ବିରୋଧୀ ଦଳ ନେତାଙ୍କ ନାଁରେ ଥିଲା 60%, ଏବେ ନରେନ୍ଦ୍ର ମୋଦିଙ୍କ ସରକାରରେ ତାହା ମଧ୍ୟ 95% ପହଞ୍ଚିଛି। ବଡ଼ କଥା ହେଉଛି ଯେ କେବଳ ଆମ୍ ଆଦମୀ ପାର୍ଟି ନାଁରେ ଇଡି ତଦନ୍ତ ଚାଲିନାହିଁ, ବିଜେପି ନାଁରେ ମଧ୍ୟ 6ଟି ଇଡି ତଦନ୍ତ ଅଛି, କଂଗ୍ରେସ ନାଁରେ 24ଟି, ଟିଏମସି ନାଁରେ 19ଟି, ଏନସିପି ନାଁରେ 18ଟି। ଯେଉଁ ଶରଦ ପାୱାରଙ୍କ କଥା ଉଠୁଥିଲା, କ୍ଷମା କରିବେ, ଅଜିତ ପାୱାରଙ୍କ କଥା ଉଠୁଥିଲା। ଅଜିତ ପାୱାର ଯେଉଁ ଶରଦ ପାୱାରଙ୍କ ପୁତୁରା, ଅଜିତ ପାୱାରଙ୍କ ନାଁରେ ଏବଂ ଯେଉଁମାନଙ୍କ ନାଁରେ ନରେନ୍ଦ୍ର ମୋଦି ବାରମ୍ବାର ଅଭିଯୋଗ ଆଣୁଥିଲେ ଯେ ଏମାନେ ବଡ଼ ଦୁର୍ନୀତିଗ୍ରସ୍ତ ନେତା, ସେମାନେ ଏବେ ମହାରାଷ୍ଟ୍ରରେ ବିଜେପି ସହିତ ମେଣ୍ଟ ସରକାରରେ ଅଛି। ଏକନାଥ ସିନ୍ଦେଙ୍କର ଶିବସେନା ଆଉ ଅଜିତ ପାୱାରଙ୍କର ଏନସିପି ଆଉ ବିଜେପି ମିଳିତ ମହାରାଷ୍ଟ୍ରରେ ସରକାର ଏବେ ଅଛି। ଡିଏମକେ ନାଁରେ 6ଟି, ବିଜେଡି ନାଁରେ 6ଟି, ବିଏସପି ନାଁରେ 5, ସମାଜବାଦୀ ପାର୍ଟି ନାଁରେ 5, ତେଲୁଗୁ ଦେଶମ ପାର୍ଟି ଟିଡିପି ନାଁରେ 5, ଆମ୍ ଆଦମୀ ପାର୍ଟି 4ଟି। ଯେ ଯଦି ଆମ୍ ଆଦମୀ ପାର୍ଟିର ନେତାମାନେ, ସାଂସଦ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ ଗିରଫ ହେଉଛନ୍ତି ଇଡି କେସ୍ରେ ମଦ ଦୁର୍ନୀତି ମାମଲାରେ, ତେବେ ଅନ୍ୟ ଦଳର ନେତାମାନେ କାହିଁକି ଗିରଫ ହେଉନାହାନ୍ତି? ଏଇ ପ୍ରସଙ୍ଗ, ଏଇ ପ୍ରଶ୍ନ ସମସ୍ତଙ୍କ ମନରେ ସନ୍ଦେହ ଘନୀଭୂତ କରୁଛି ଯେ ଆମ୍ ଆଦମୀ ପାର୍ଟି ଦୁଇ ଦୁଇଟି ରାଜ୍ୟରେ ସରକାର କରିବା, ଦିଲ୍ଲୀ ମ୍ୟୁନିସିପାଲିଟି ଦଖଲ କରିବା ଏବଂ ସଞ୍ଜୟ ସିଂ ଯେଉଁ ଏବେ ଇଣ୍ଡିଆ ମେଣ୍ଟ ହେବା ପରେ ସଦାବେଳେ ବିଭିନ୍ନ ଦୁର୍ନୀତିକୁ ପ୍ରସଙ୍ଗ କରି କେନ୍ଦ୍ର ସରକାର ଉପରେ ବସୁଥିଲେ ସଞ୍ଜୟ ସିଂ, ଆଉ ଆଦାନୀ ପ୍ରସଙ୍ଗରେ ମୁଖ୍ୟତଃ ବହୁ ବିଷୟକୁ ସଞ୍ଜୟ ସିଂ ଖୁଲାସା କରିଥିଲେ। ତେଣୁ ସଞ୍ଜୟ ସିଂ ଗିରଫ ହେବା ପରେ ସାଧାରଣ ଲୋକଙ୍କ ମନରେ ସୃଷ୍ଟି ହେଉଛି ଯେ ଏତେ ବିଜେପିର ନେତାମାନଙ୍କ ନାଁରେ ମଧ୍ୟ 6ଟି ଇଡି ତଦନ୍ତ ପଡ଼ିଛି, କଂଗ୍ରେସ ନାଁରେ 24, ଟିଏମସି ନାଁରେ 19, ଏନସିପି ନାଁରେ 18, ଡିଏମକେ ନାଁରେ 6, ଓଡ଼ିଶାର ବିଜୁ ଜନତା ଦଳ ନାଁରେ 6, ବିଏସପି ନାଁରେ 5, ସମାଜବାଦୀ ପାର୍ଟି ନାଁରେ 5, ଟିଡିପି ନାଁରେ 5, ଏଙ୍କ ନାଁରେ ମଧ୍ୟ ଇଡି କେସ୍ ଅଛି। ତେଣୁ ଏମାନଙ୍କ ଉପରେ କାହିଁକି କୌଣସି ଆକ୍ସନ ହେଉନାହିଁ? ଓଡ଼ିଶାରେ ଚିଟଫଣ୍ଡ ଠକାମି ଗୋଟେ ବଡ଼ ଠକାମି ହେଇଥିଲା। କିଛି ଦିନ ତଳେ ଏକ ଓଡ଼ିଶାର ଦୈନିକ ଖବରକାଗଜରେ ଫଟୋ ବାହାରିଥିଲା ଯେ ଯେଉଁ ଚିଟଫଣ୍ଡର ଯେଉଁ ତଦନ୍ତ ପାଇଁ ଯେଉଁ କମିଶନ ଓଡ଼ିଶା ସରକାର ଗଠନ କରିଥିଲେ, ସେ ଫାଇଲରେ କିପରି ଉଇ ଲାଗି ଗଛ ମାଡ଼ିଗଲାଣି। ତେଣୁ ବିଷୟ ହେଉଛି ଯେ ଏତେ ଦୁର୍ନୀତି କଥା ଉଠିଲା, ଏତେ ସବୁ ଦଳର, ବହୁ ଦଳର ଲୋକଙ୍କ ନେତାଙ୍କ ନାଁରେ ଇଡି ତଦନ୍ତ ଚାଲିଛି, କିନ୍ତୁ ଅନ୍ୟ ଦଳର ନେତାଙ୍କ ନାଁରେ ଇଡି ତଦନ୍ତ କାହିଁ ଶୀତଳ ଆଉ ଆମ୍ ଆଦମୀ ପାର୍ଟି ପ୍ରତି କାହିଁ ବ୍ୟାକୁଳ? ଆଉ ସଞ୍ଜୟ ସିଂଙ୍କୁ ଗିରଫ କରିବା ପରେ ଗୋଟିଏ ପ୍ରଶ୍ନ ଲୋକଙ୍କ ମନରେ ସୃଷ୍ଟି ହେଉଛି ଯେ ସଞ୍ଜୟ ସିଂ ପ୍ରକୃତରେ ଯଦି ଦୋଷୀ ଥିଲେ, ତେବେ ତାଙ୍କୁ କାହିଁକି ମନୀଷ ସିସୋଦିଆକୁ ଗିରଫ କରିବା ସମୟ ଗିରଫ କରାଗଲା ନାହିଁ? ଏତେ ଦିନ ପରେ ଇଣ୍ଡିଆ ମେଣ୍ଟ ଗଠନ ହେଲା, ସଞ୍ଜୟ ସିଂ ସଂସଦରେ ଜୋରଦାର ହଙ୍ଗାମା କଲେ, ତାଙ୍କୁ ସଂସଦରୁ ନିଲମ୍ବିତ କରାଗଲା। ତାପରେ ଏବେ 2021 ମଦ ଦୁର୍ନୀତି ଅଭିଯୋଗ ମାମଲା ତାଙ୍କୁ ଗିରଫ କରାଯାଇଛି। କିନ୍ତୁ ତା ପୂର୍ବରୁ ସଞ୍ଜୟ ସିଂଙ୍କୁ ଇଡି କେବେ ତଦନ୍ତ ପାଇଁ ଡାକି ନାହିଁ କାର୍ଯ୍ୟାଳୟକୁ ଯେ ଆସିକି ତମର ପକ୍ଷ ରଖିବା ପାଇଁ। ତେଣୁ ଏତେ ଯେଉଁ ବିଷୟ ଏବେ ଆମେ ଆଲୋଚନା କଲେ, ତେଣୁ ଏଥିରୁ ଗୋଟେ ରାଜନୈତିକ ବିଶେଷଜ୍ଞଙ୍କର ମତରୁ ପ୍ରକାଶ ପାଉଛି ଯେ ସଞ୍ଜୟ ସିଂ ଗିରଫ ହେବା ବିଜେପିକୁ ଫାଇଦା ଯୋଗାଇବ ନା ବିଜେପି ପାଇଁ ବୁମେରାଂ ହେବ? କାରଣ ଅନ୍ୟପଟେ ସେ ପଶ୍ଚିମବଙ୍ଗରେ ଟିଏମସି ନା ଇଡି କେସ୍ ଚାଲିଛି, ବାକି ଏବେ କେନ୍ଦ୍ର ଅନୁଦାନକୁ ନେଇକି ଟିଏମସି ଓ କେନ୍ଦ୍ର ସରକାର ମୁହାଁମୁହିଁ ହୋଇଛନ୍ତି। ଟିଏମସି ନେତାମାନେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାକୁ ଆସିଲା ବେଳେ ତାଙ୍କୁ ଦେଖା ଦେଉନାହାନ୍ତି, ପଶ୍ଚିମବଙ୍ଗ ରାଜ୍ୟପାଳ ତାଙ୍କୁ ଦେଖା ଦେଉନାହାନ୍ତି ବୋଲି ଅଭିଯୋଗ କରି ସେଠି ଟିଏମସି ରାଜ୍ୟ ରାଜଭବନ ଆଗରେ ପଶ୍ଚିମବଙ୍ଗରେ ଧାରଣା ବସୁଛି। ତେଣୁ ଏଇ ଯେଉଁ ଗୋଟେ ହଟଚମଟ, ରାଜନୀତିକ ହଟଚମଟ ଠିକ ନିର୍ବାଚନ ପୂର୍ବରୁ ହେଉଛି, ତେଣୁ ଏହା ବିଜେପିକୁ ଫାଇଦା ଜୁଟେଇବ ଯେ ନାଇଁ, ଅନ୍ୟମାନେ ଦଳ ଗୁଡ଼ିକ ସବୁ ଦୁର୍ନୀତିଗ୍ରସ୍ତ, ଆମେ ତାଙ୍କୁ ବାନ୍ଧିଲୁ। ଆଉ ବାକି କଥା ହେଉଛି, ଯଦି ଏହା ପ୍ରମାଣିତ ନ ହେଇପାରୁଛି ଜଣେ ସାକ୍ଷୀ ବଳରେ, ତାହେଲେ ସିଏ ଯେଉଁ ସାକ୍ଷୀ ସେ ସରକାରୀ ସାକ୍ଷୀ, ସିଏ ମଧ୍ୟ ଗୋଟେ ବଡ଼ ଦୋଷୀ। ତ ଦୋଷୀର ସାକ୍ଷୀକୁ କେତେ ଗ୍ରହଣୀୟ ହୋଇପାରିବ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଛି। ଯଦି ଦିନେଶ ଅରୋରାର ସାକ୍ଷୀରେ ସଞ୍ଜୟ ସିଂ ଗିରଫ ହୋଇଛନ୍ତି, ସଞ୍ଜୟ ସିଂଙ୍କର ଗିରଫ ଯେଉଁ ଆର୍ଥିକ କାରବାର କଥା କୁହାଯାଉଛି, ତାହା ଯଦି ପ୍ରମାଣିତ ନ କରିପାରନ୍ତି, ତେବେ ଏହା ବିଜେପି ପାଇଁ ଗୋଟେ ବଡ଼ ବୁମେରାଂ ହବ। କାରଣ ବିଜେପି ଗୋଟିଏ ଗୋଟିଏ ବିରୋଧୀ ଦଳ ଉପରେ ଯେତିକି ଆକ୍ରମଣ କରିବ, ସେତିକି ଇଣ୍ଡିଆ ମେଣ୍ଟ ଭିତରେ ସମ୍ପର୍କ ନିବିଡ଼ ହେବ। କାରଣ ଯେତେବେଳେ ଗୋଟେ ଆକ୍ରମଣର ଶିକାର ହେଉଛନ୍ତି ସରକାରଙ୍କ ଦ୍ୱାରା, ତେଣୁ ସରକାରଙ୍କର ପତନ ପାଇଁ ବିରୋଧୀଙ୍କ ଭିତରେ ଆହୁରି ଶକ୍ତି ନିବିଡ଼ତା ବଢ଼ିବ। କାରଣ ଯଦି ଆମେ ଏକାଠି ନ ହେବା, ତେବେ ଆମେ ଜଣେ ଜଣେ କରିକି ଆମେ ନିପାତ ହେବା। ତେଣୁ ନିପାତ ହେବାରୁ ମୁକୁଳିବା ପାଇଁ ବିରୋଧୀ ଏକତା ଆହୁରି ଶକ୍ତିଶାଳୀ ହେବ। ତେଣୁ ଦେଖିବାକୁ ରହିଲା, ବିଜେପି ପାଇଁ ଏହା ସଫଳତା ଆଣୁଛି ନା ବୁମେରାଂ ହେଉଛି। ତ।